ଆଲୁଚି ମା।
ଏ ସଖୀ ମାୟା।
ହ୍ୟାଲୋ।
ଆଲେ ଏ ସଖୀ ସୋନାଲି।
ହ୍ୟାଲୋ ତ।
ବଉଳ ରିକିତା।
ହାଲୋ ମା।
ଆଲେ ଏ ସାଙ୍ଗ ସ୍ୱପ୍ନା।
ହ୍ୟାଲୋ।
ବହୁତ ଦିନ ପରେ ଆଜି ଆମେମାନେ ଏକାଠି ହେଇଛୁ ନା ବଉଳ?
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଆଜି ନା ମୁଁ ତମମାନଙ୍କୁ ମୋ ପାଖରେ ପାଇ ମୋ ମନ ଆନନ୍ଦରେ ନାଚି ଉଠୁଛି ନା ବଉଳ।
ସତରେ?
ସତରେ ଲୋ ସାଙ୍ଗ। ଏ ସାଙ୍ଗମାନେ, ଛାଡ଼ ନା ସେ ସବୁ କଥା, ପ୍ରଥମେ ତମେମାନେ କୁହ କି ତମେ ସମସ୍ତେ କେମିତି ଅଛ ଲୋ ଭଉଣୀମାନେ?
ଆଲୋ ଏ ଜିମା, ଆମେ ତ ଭଲରେ ଅଛୁ ଲୋ, ହେଲେ ତମେ କେମିତି ଅଛ ମା?
ଏ ସାଙ୍ଗ, ମୋ କଥା ଆଉ କହିବି କଣ?
ହଁ।
ସତରେ ତମେମାନେ ତ ଜାଣିଛ, ଏଇ ଫଗୁଣରେ ମତେ 16 ଯାଇ 17 ଛିଲା ଲୋ ବଉଳ।
ସତରେ?
ଆଉ ଏଇ ବୟସରେ ମୋ ସହିତ କଣ ସବୁ ଘଟୁଛି ମୁଁ ଜମାରୁ ବୁଝିପାରୁନି।
ସତରେ?
ସତରେ ଲୋ ସାଙ୍ଗ। ଏଇ ସାଙ୍ଗ,
ହ୍ୟାଲୋ।
ମୋ ଏ ଅମାନିଆ ମନଟା ନା, ମୋ ଏ ଅମାନିଆ ମନଟା ଜମାରୁ ବି ମୋ ଆୟତରେ ରହୁନି।
ସତରେ?
ଆମ ଚଗଳି ଆଖିଟା, ଏ ଚଗଳି ଆଖିଟା ଅନେକ ଗୁଡ଼ାଏ ସ୍ୱପ୍ନ ମଧ୍ୟ ଦେଖିବାକୁ ଲାଗୁଛି।
ମା।
ଏଇ ସାଙ୍ଗ, ଆଉ ଗୋଟେ କଥା ଜାଣିଛ?
କଣ କିଲୋ?
ମୋ ଏଇ କାନରେ ଝୁମୁକା ମା।
ହଁ।
ମୋ ଏଇ କାନରେ ଝୁମୁକା ଲାଜରେ ଲାଜରେ କଣ କହୁଛି ଜାଣିଛ?
କଣ କହୁଛି?
ଏଇ ସାଙ୍ଗ, ଶୁଣିବ?
ହ୍ୟାଲୋ।
ସତରେ ଲୋ?
ହଁ ବାବା, ନିଶ୍ଚୟ ଶୁଣିବୁ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲ ସାଙ୍ଗ।
ହଁ।
ଏଇ ବଉଳ, ଅନ୍ୟମନସ୍କ ଜମାରୁ ହବନି।
ଠିକ ଅଛି ବାପା।
ତାହେଲେ ଶୁଣଲ ସଖୀ। ହେ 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 ହେ। ଆହା ଲା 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 ଲା। ଏ ସାଙ୍ଗ।
ହ୍ୟାଲୋ।
ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ, ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ, ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଛମ୍ ଛମ୍ ପାଦ ନୂପୁର ରୁମଝୁମ ବାଜେ ତା ସୁର, କୁଆଁରୀ ବୟସ ସତୀ ସଖୀ ବୋଳ ମୋ ମାନୁନି, ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ, ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଆରେ ସାଙ୍ଗ, ଶୁଣିପାରୁଛ ନା?
ହ୍ୟାଲୋ।
ହଁ ବାବା।
ସତରେ?
ହଁ।
ଆରେ ସାଙ୍ଗ।
ହଁ।
ହୋ ସଖୀ ଦେଖ ନା। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଛମ୍ ଛମ୍ ପାଦ ନୂପୁର ରୁମଝୁମ ବାଜେ ସପୁର, କୁଆଁରୀ ବୟସ ସତେ ସଖୀ ବୋଳ ମୋ ମାନିନୀ। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ସଖୀଙ୍କ ମେଳେ ଶ୍ରାବଣୀ ରୂପସୀ ରୂପେ ମନ ମୋହିନୀ। ଆଲୋ ସାଙ୍ଗ।
ହ୍ୟାଲୋ। ଆଲୋ ମା, ତମ ମନରେ ଯାହା ଥିଲା ସତରେ କହିଲ କିଲୋ?
ଶୁଣିଲ ତୋର ସାଙ୍ଗ?
ହ୍ୟାଲୋ।
ଏଇ ମୁଁ ଏଇ କାନର ଝୁମୁକା ଯାହା ସବୁ କହୁଥିଲା ସବୁ କିଛି ତମ ଆଗରେ ଖୋଲିକି କହିଦେଲି ବଉଳ।
ହଁ। ହ୍ୟାଲୋ।
ହେଲେ ଏଇ ସାଙ୍ଗ, ତମେ ମାନେ କଣ ମୁଁ ଏଇ ଦୁଷ୍ଟାମି କରୁଥିବା ବୟସ ବିଷୟରେ କିଛି କହିବନି?
ହଁ।
ଆରେ ମା, କହିବା ପାଇଁ ତ ବହୁତ କିଛି ଅଛି ମା।
କହିବିଲ।
ତାହେଲେ?
ହ୍ୟାଲୋ ମା।
କଣ ହେଲା?
ତୁମେ କଣ ସତରେ ଶୁଣିବ?
ହଁ ବାବା, ଯାହା କହିବାର ଅଛି ସଫା ସଫା କହିଦିଅ।
ତାହେଲେ ଜମା ବି ଅନ୍ୟମନସ୍କ ହେବନି।
ଜମାରୁ ନୁହଁ।
ଯଦି ତମେ ଅନ୍ୟମନସ୍କ ହେବ ତାହେଲେ କିଛି ବି କହିବିନି ଲୋ।
ଏ ସତରେ ତମେ ମାନେ ଯାହା କହିବାର ଅଛି ଏମିତି ବୁଲେଇ ବଙ୍କେଇକି ନ କହି ସଫା ସଫା କହିଦିଅ ନା।
ହଁ।
ଠିକ ଅଛି ବାବା। ଆଲୋ ମା।
କଣ ହେଲା?
ତାହେଲେ ଶୁଣ ମା।
ଠିକ ଅଛି ନା ସାଙ୍ଗ।
ଏ ପତର ପତର ପାନ ପତର, ପତର ଉପରେ ଗୁଆ। ଏ ପତର ପତର ପାନ ପତର, ପତର ଉପରେ ଗୁଆ। ଏ ପୁରୁଣାକୁ ଛାଣି ଖୋଜୁଛ ନୂଆ ନୂଆ। ଆଲୋ।
ଆଲେ ସାଙ୍ଗ।
ହଁ।
କଣ କହିଲ, କଣ କହିଲ? ସତରେ ତମେ ଯାହା ସବୁ କହୁଛ ନା ମୁଁ ଜମାରୁ ବୁଝିପାରୁନି।
ସତରେ?
ସତ କିଲୋ?
ହୁଁ।
ଆରେ ମା।
କଣ ହେଲା?
ତାହେଲେ ଶୁଣିନ ହେଲା।
ଠିକ ଅଛି ନା ସାଙ୍ଗ।
ମନ ଧ୍ୟାନ ଦେଇ।
ହଁ।
ହଇ ଫଗୁନେ ତତେ 17 ହେଲା, 17 ହେଲା ଲୋ ଅପା, 17 ହେଲା। ଇ ବୟସେ କୁଆଁରୀ ମନ ଚହଲି ଗଲା, ଚହଲି ଗଲା ଲୋ ଅପା, ଚହଲି ଗଲା।
ସତରେ ନା କଣ?
ତମମାନଙ୍କ କଥା ନା ଜମାରୁ ବୁଝିପାରୁନି।
ସତ କିଲୋ? ଆଲୋ ଇଜି ମା।
କଣ ହେଲା?
ଆଉ ପଦେ ଅଛି ମ।
ସତରେ?
ହ୍ୟାଲୋ।
ତାହେଲେ କହିଦିଅ ଲୋ ସାଙ୍ଗ।
ମନ ଧ୍ୟାନ ଦେଇ ଶୁଣିନ ହେଲା।
ଠିକ ଅଛି ବଉଳ।
ମୁଲକି ହସିତେ ଘାୟଲ ହେତା, ଇ ଗାର ଧଙ୍ଗରା ଯେତେ, ଇ ଗାର ଧଙ୍ଗରା ଯେତେ, ଭରା ଜବାନୀ ରଖିଛୁ ଯତନେ, ଦେଖି କରି ରସିଆ ପିଲା, ଦିବାନା ହେବେ ତୋର ପଛେ। ତୁଇ ମଲମଲିଟା ଚୁଲବୁଲିଟା ସାରା ମିଲତା, ତୁଇ ମଲମଲିଟା ଚୁଲବୁଲିଟା ସାରା ମିଲତା। ହଏ ଗୋ, ହଏ ଗୋ, ମୋର ଗେଲେଇ ଅପା, ଜାନି ଗଲୁ ମନର କଥା। ହଏ ଗୋ, ହଏ ଗୋ, ମୋର ସୁନ୍ଦରୀ ଅପା, ଖୋଲି କହିଦେ ମନର କଥା।
ଆଲେ ସାଙ୍ଗ, କଣ କହିଲ, କଣ କହିଲ? ଆରେ ମତେ ପୁଣି ପ୍ରେମ ହେଇଯାଇଛି?
ହଁ ମା।
ହ୍ୟାଲୋ।
ନା ବାବା ନା, ସତରେ ତମେ ମାନେ ନା ପାଗଳି ହେଇଯାଇଛ, ପାଗଳି। ମୋ ବିଷୟରେ ଇଆଡ଼େ ସିଆଡ଼େ କଣ ସବୁ ଗପି ଯାଉଛ, ମୋ ମୁଣ୍ଡରେ କିଛି ବି ପଶୁନି।
ସତରେ?
ହୁଁ, ଆଉ ରହିଲା ସେଇ ପ୍ରେମ, ନା ବାବା ନା, ଦରକାର ନାହିଁ ମତେ ସେ ପ୍ରେମ ଫ୍ରେମ। ମୁଁ ଶୁଣିଛି ଏଇ ପ୍ରେମର ରାସ୍ତା କାଳେ କୁଆଡ଼େ ଭାରି ଖସଡ଼ା ଲୋ ସାଙ୍ଗ।
ସତରେ?
ସତରେ, ଥରେ ଯିଏ ପାଦ ଦେଇଛି ସେ ଫେରିବାର ବାଟ ଭୁଲିଛି ଲୋ ସଖୀ।
ହଁ ଲୋ ମା।
ଏଇ।
ହଁ।
ହ୍ୟାଲୋ।
ଏ ଆଜିକାଲିକା ପୁଅମାନେ ନା, ଏ ଆଜିକାଲିକା ପୁଅମାନେ ପ୍ରଥମେ ପ୍ରଥମେ ମିଠା ମିଠା କଥା କହି ଆମ ଭଳି ସୁନ୍ଦରୀ ଝିଅମାନଙ୍କୁ ତାଙ୍କ ମିଛ ପ୍ରେମ ଜାଲରେ ଫସେଇଥାନ୍ତି।
ହଁ ଲୋ।
ଆଉ ଯେତେବେଳେ ଯେତେବେଳେ ତାଙ୍କ ମନଟା ଭରିଯାଏ, ଆମ ଦେହ ଆଉ ମନ ସହିତ ଖେଳି ଫୁର୍ର କିନା ଉଡ଼ି ଯାଆନ୍ତି ଲୋ ସାଙ୍ଗମାନେ।
ସତରେ କି ଲୋ?
ହୁଁ।
ହେଲେ ମା।
ଏଇ ସାଙ୍ଗ।
ହଁ।
ଯେମିତିକି ସେଇ କଳା ଭ୍ରମର ଗୋଟିଏ ଫୁଲରୁ ରସ ସଂଗ୍ରହ କରିସାରିଲା ପରେ ଆଉ ଗୋଟେ ଫୁଲର ଅନୁସନ୍ଧାନରେ ଚାଲି ଯାଉଛି ଯେମିତି, ଠିକ ସେମିତି ଏଇ ପୁଅମାନେ ମଧ୍ୟ ଏଇ ଗୋଟିଏ ଝିଅର ମନ ସହିତ ଖେଳି ସାରିଲା ପରେ ଆଉ ଗୋଟେ ଝିଅକୁ ତାଙ୍କ ପ୍ରେମ ଜାଲରେ ଫସେଇବା ପାଇଁ ଚାଲିଯାଆନ୍ତି।
ହଁ ବାବା। ହଁ ମା। ହଁ। ହଁ ଲୋ। ସତ କହୁଛ?
ସେଥିପାଇଁ ମତେ ଏଇ ମିଛୁଆ ଭ୍ରମରମାନଙ୍କ ଉପରେ ଜମାରୁ ଭରସା ନାହିଁ।
ମା, ହେଲେ ମା, ତମେ କଣ କହିବାକୁ ଚାହୁଁଛ ଯେ?
ଏଇ ସାଙ୍ଗ।
ହଁ।
ମୁଁ କହିବାକୁ ଚାହୁଁଛି, ମତେ ସେ ପ୍ରେମ ପିରତି ବିଷୟରେ ଜମାରୁ ବି ଶୁଣାଅନି।
ଇମା।
କାହିଁକି ନା ମତେ ଭାରି ଡର ଲାଗିଲୋ ସାଙ୍ଗ।
ସତରେ?
ହୁଁ। ଏଇ ସାଙ୍ଗ।
ହଁ।
ଶୁଣୁଛ ନା?
ହଁ ବାବା।
ସତରେ?
ହଁ।
ସଖୀ ସଜନୀ, ମୋର ସଖୀ ସଜନୀ, ନାଇଁ କହ ଗୋ।
ଆଚ୍ଛା।
আর ସେ ପିରତି କାହାଣୀ।
ହ୍ୟାଲୋ, ଠିକ ଅଛି ବାବା।
ମତେ ହେନ୍ତା କଥା ସଖୀ କୁହ ନାହିଁ, ଡର ଲାଗ୍ସି ସତେ ତୁମର କଥା ଶୁନି। ମୁଇଁ ନୁହେଁ ସେ ପାଗଲି, ନୁହେଁ ସେ।
ବାବା।
ନୂଆ ନୂଆ କେତେ ମିଠା କଥା କହି ଫସେଇ ଦେସନ୍ ଲୋ ମୋର ସଖୀ, ମନ ଭରି ଗଲେ ସାଥ ଛାଡ଼ି ଦେସନ୍ ଅଧା ବାଟେ ଠକି। ନାଇଁ ଦେଖେ ମୁଇଁ ପିରତି ସପନା, ନାଇଁ ଝୁରେ ଦିନେ ରାତି, ନାଇଁ ଫସେ ମୁଇଁ ପ୍ରେମ ଫାଶେ, ମୁଇଁ ପ୍ରେମ ଜାଲେ ମାତି। ମୋର୍ ହାତ ଧରି ଯିଏ ବାଟ ଚାଲୁ ନେବା, ସାରା ଜୀବନ ସାଥୀ ହେଇ ସାଙ୍ଗେ ରହିଥିବା, ତା ରଙ୍ଗେ ରଙ୍ଗି ଯିମି। ସଖୀ ସଜନୀ, ମୋ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ସଖୀ ସଜନୀ, ମୋ ସଖୀ ସଜନୀ, ନାଇଁ କହ ଗୋ ଆର୍ ସେ ପିରତି କାହାଣୀ। ଆଲେ ସାଙ୍ଗ।
ହ୍ୟାଲୋ।
ଦେଖ ନା, ଥଟ୍ଟା ମଜା କରୁ କରୁ ସମୟଟା କେତେବେଳେ ଯେ ପଳେଇଗଲା।
ହଁ ମା।
ମୋର ଟିକେ ବି ମନେ ନାହିଁ।
ହଁ ବାବା।
ତମେ ମାନେ ତ ଜାଣିଛ।
ହ୍ୟାଲୋ।
ମୋ ଭାଇ ମତେ ଟିକେ ନ ଦେଖିଲେ ଅସ୍ଥିର ହୋଇ ପଡ଼ିଲ ବଉଳ।
ହଁ।
ସତ କିଲୋ?
ଏ ସାଙ୍ଗ, ସେଥିପାଇଁ ଡେରି ନ କରି ଘରକୁ ଶୀଘ୍ର ଶୀଘ୍ର ଫେରିଯିବା।
ଠିକ ଅଛି ବାବା।
ଆଉ ସେମିତିରେ ବି କାଲି ହେଉଛି ରଜ। ଭାଇଙ୍କୁ ଅନୁମତି ମାଗିକି ପୁଣି ଥରେ ଏଇ ଉଦ୍ୟାନକୁ ରଜ ଦୋଳି ଖେଳିବା ପାଇଁ ଚାଲି ଆସିବା ଲୋ ସାଙ୍ଗ।
ତାହେଲେ ଠିକ ଅଛି ଲୋ।
ତେବେ ଠିକ ଅଛି ବଉଳ।
ଶୀଘ୍ର ଯିବା।
ଠିକ ଅଛି ସାଙ୍ଗ।
ଯିବା ଲୋ ଯିବା।
ଠିକ ଅଛି ଲୋ ସାଙ୍ଗ।